ଯାଅ, ଆଉ କିଏ କହିବ? ଆସ ଇଆଡ଼େ, ଇଆଡ଼େ ଇନୁ ତଲେ ଏଇଟା ରହବା।
କାଣା କହିବୁ? କେନା ଲାଗୁଛି?
ହୁଁ। ର।
ମୋର୍ ନାଇଁ ନିଅନ୍ କେଁ?
ତୋରଟା, ହଁ।
କାଁ ବୋଲବି ମୁଇଁ? ବତାବେ।
ତୁଇ କଟକିଆ ଭାଷାରେ ପୁରା ଦେବୁ।
କାଁ ବୋଲବି?
ହଁ।
କାଁ ବୋଲବି ଏଇଟା? ନୌକରି ନୁକରା ନାଇଁ ଯାଏ ତ।
ହଁ।
ଚାଲୁ ହେଲା କେଁ?
ଇଆଡ଼କେ କ୍ଲିୟର ନାଇଁ ହେବାର। ହଁ ଦାଦା, ଠିକ ହେଲା।
ପଚରନ୍।
ଇନକେ ହେଲେ ଭଲ ହେତା ଟିକେ। ଟିକେ ଛାଇବା। ହଁ, ଖରାଟା ପଡ଼ି ଯାଉଛି। ହଁ।
ସେନୁ କର୍ମା ଯୋ ଭଲ୍ ଦିଶବା।
ଏପଟେ ଟିକେ ଆମ ଏଇ ଆଜ୍ଞା ମାନଙ୍କୁ କରିଦେଲେ ନାଇଁ ହୁଏ?
ଇଆଡ଼େ। ନାଇଁ, ଇଆଡ଼େ ଠିଆ ନ। ଇନୁ ଠିଆ ହୁଅନ। ହଁ, ସୁନ୍ଦର। କ୍ଲିୟର ଇନକେ ହବ ବିଲକୁଲ ନାଇଁ ଜାନି ହେବାର ବିଲକୁଲ ପୁରା। ହଁ, ବେସ୍। ହଁ, ବେସ୍। ଆପଣଙ୍କ ପରିଚୟ?
ମୁଁ ରାଜକିଶୋର ନାୟକ, ନାପକେଲି ରଚୟିତା ଲଳିତ ମୋହନ ନାୟକଙ୍କର ମୁଁ ସୁପୁତ୍ର ଅଟେ। 70ତମ ଧନୁଯାତ୍ରା ମହୋତ୍ସବର ନାପକେଲି ଆଜିର ତିଥିରେ ନାପକେଲି ଅନୁଷ୍ଠିତ ହେଉଛି ହାଟପଦାର ମନାବଂଶଠାରେ। ଆଉ ଏହି ଫେଷ୍ଟିଭାଲ, ଏହି ମହୋତ୍ସବ ହାଟପଦାବାସୀ ଏକ ଉତ୍ସବପୂର୍ଣ୍ଣ ମୁଖରେ ସାରା ବିଶ୍ୱ ରଙ୍ଗମଞ୍ଚରେ ଆଜି ପ୍ରତିସ୍ଥାପନା କରିବାକୁ ଯାଉଛନ୍ତି। ଏଠି ରାଧାକୃଷ୍ଣଙ୍କର ଯେଉଁ ମଧୁର ମିଳନ ଓ ସମ୍ପର୍କକୁ ଆଜି ଦୃଶ୍ୟମାନ କରିବେ ଏହି ନାଉରିଆ, ଏହି ପରିବେଶ, ଏହି ସମସ୍ତ ଦର୍ଶକ ବନ୍ଧୁ ଆଜି ମୁଖସାକ୍ଷୀ ହେବେ ସେହି ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଓ ରାଧାଙ୍କର ପ୍ରେମର ଯୁଗଳ ମୂର୍ତ୍ତି ମିଳନକୁ ଦେଖିବା।